ହାଇ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି? ଆଜି ମୁଁ ବାଲେଶ୍ୱର ଆସିଛି। ବାଲେଶ୍ୱର ପୋଲିସ ଲାଇନ୍ ପଡ଼ିଆରେ ଏଠି କୋସମ୍ୱ ମେଳା ପଡ଼ୁଛି। 22 ତାରିଖରୁ 28 ଡିସେମ୍ବର ପର୍ଯ୍ୟନ୍ତ ପଡ଼ୁଛି। ତ ଆସନ୍ତୁ, ଦେଖନ୍ତୁ, ବହୁତ ବଢ଼ିଆ ମେଳାଟା ପଡ଼ୁଛି ଏଠି। ତ ଏଇ ଟାଇପ୍ର ଗେଟ୍ଟା କରିଛି, ଏମିତି ସଜାଇଛି। କୋସମ୍ୱ ମେଳା 2025, ଏଇ ଟାଇପ୍ର ସବୁ ଗେଟ୍ଟା ସଜାଇଛି। ଆଉ ପ୍ରବଳ ଭିଡ଼, ଲୋକ ଏପଟେ ସବୁ ଏଣ୍ଟ୍ରି କରୁଛନ୍ତି, ସେଲ୍ଫି ଉଠାଉଛନ୍ତି ଏପଟେ ସବୁ। ଷ୍ଟାର୍ଟିଂର ଏଇ ଟାଇପ୍ର ସବୁ ଷ୍ଟଲ୍ ଗୁଡ଼ା ପଡ଼ୁଛି ଆପଣଙ୍କର। ସବୁ ହ୍ୟାଣ୍ଡିକ୍ରାଫ୍ଟର କପଡ଼ାର ସବୁ ପଡ଼ୁଛି, ଏମିତିକା ଉଲେନ୍ କପଡ଼ାର। ତାପରେ ଏପଟେ ସବୁ ବ୍ୟାଗ୍ର ପଡ଼ୁଛି, ସବୁ ହ୍ୟାଣ୍ଡିକ୍ରାଫ୍ଟ ବ୍ୟାଗ୍ର ସବୁ ବନାଇଥିବା ବ୍ୟାଗ୍ ସବୁ। ବାଉଁଶ ପାତରେ ତିଆରି ଏଗୁଡ଼ା ସବୁ ଝୁଡ଼ି, ଆପଣଙ୍କର ବାସନ ଏସବୁ ପଡ଼ିଛି।
ହଁ, ଟିକେ ବ୍ଲଗିଂ କରିବି ଆଉ।
ଏପଟେ ସବୁ ବ୍ୟାଗ୍, ଏଗୁଡ଼ା ବି ସବୁ ସେଇ ଜୁଟ୍ର ତାତିରେ ଘାସ ତାତି ଗୋଟେ ତିଆରି।
ଟିକେ କରିବି।
ଏଗୁଡ଼ା ସବୁ ପା ମୋଛାର ଆପଣ ଇଏ
ଏଗୁଡ଼ା ସବୁ କେତେ ରେଟ୍ ଏଗୁଡ଼ା ସବୁ?
ଏସବୁ କେତେ ରେଟ୍ ପଚାରିବୁ ନବୁନି, ଖାଲି ପଚାରିବୁ।
ଓହୋ, ଏଇ ଯେ ମୁଢ଼ି ଗୁଡ଼ା କେତେ ଏଗୁଡ଼ା? ଚାଉଳ ଭଜା ନା କ'ଣ ଏଗୁଡ଼ା? 30 ଟଙ୍କା।
ନବ କି ମୁଢି ନବ ଯଦି କୁହ, ଖାଲି ବ୍ଲକ୍ କରନି, ପଚାର।
ସବୁ ଏଗୁଡ଼ା ସବୁ ଫଟୋ। ଏପଟେ ସବୁ ଆସନ, ବସିବା ଆସନ ସବୁ 100 ଟଙ୍କାର ତିନିଟା। ବ୍ୟାଗ୍ ବି ମିଳୁଛି 50 ଟଙ୍କା, 60 ଟଙ୍କା, ଏମିତି ସବୁ 100 ଟଙ୍କା।
ଆଚ୍ଛା, ଏଇ ଇଏ ଗୁଡ଼ା ଏଗୁଡ଼ା କେତେ? ଏଗୁଡ଼ା ଆସନ ନା କ'ଣ? ଏଇଟା ଆସନ ବୋଧେ ନା? ଏଗୁଡ଼ା କେତେ କି ଏଗୁଡ଼ା?
ସବୁ ବସଲ ମତେ SSG ଗ୍ରୁପ୍ର ସବୁ, SSG ଗ୍ରୁପ୍ର ଏଗୁଡ଼ା ସବୁ ହ୍ୟାଣ୍ଡିକ୍ରାଫ୍ଟ ହାତ ତିଆରି ସବୁ ଜିନିଷ ବିକ୍ରି ହେଉଛି ଏସବୁ ମେଳାରେ। କୋସମ୍ୱ ମେଳା, କୋସମ୍ୱ ମେଳା ମାନେ ଓରମାସ ତରଫରୁ ସବୁ ହାତ ତିଆରି ମେଳାରେ ସବୁ ଜିନିଷ ତିଆରି ହେଉଛି, ବିକ୍ରି ହେଉଛି।
ନବ କି 10 ଟଙ୍କାର ଶାଢ଼ୀ?
ଏଠି ସମ୍ବଲପୁରୀ ଶାଢ଼ୀ ଆସିଛି।
କରିଦେବା ଗୋଟେ ଆଉ।
ସମ୍ବଲପୁରୀ ଷ୍ଟେଜର ସବୁ ଏଠି 4000 5000ରୁ ସବୁ ଷ୍ଟାର୍ଟିଂ ରହୁଛି ପ୍ରାଇସ୍। ଭଲ ଭଲ ସବୁ ଶାଢ଼ୀ ଗୁଡ଼ା ସବୁ।
ରେଟ୍
ନା, ଏଇଟା ହାଫ୍ ଟିସୁ। ଏଇଟା ଫୁଲ୍ ଟିସୁ ହେଲେ ତ 35,000।
ଷ୍ଟାର ପ୍ରାଇସ୍ ହେଉଛି ଆଉ 5000 6000 ଟଙ୍କାରୁ ଷ୍ଟାର୍ଟିଂ ସମ୍ବଲପୁରୀ ଶାଢ଼ୀ।
ଫୁଡ଼ିଜାର କୁର୍ତ୍ତା ଏସବୁ ବିକ୍ରି ହେଉଛି, ଶାଢ଼ୀ।
ଆଚ୍ଛା, ଏଇ ରୁମାଲ ଗୁଡ଼ା କେତେ ଏଗୁଡ଼ା? 30 ଟଙ୍କା। ଏଠି କ'ଣ ଧୂପକାଠି ମିଳୁଛି?
ଏଠି ଧୂପ ଆସିଛି, ଅଗରବତୀ, ନାନା ରକମର ଚନ୍ଦନ ଧୂପ, ଚନ୍ଦନ କାଠି, ଧୂପ ସବୁ 100 ଟଙ୍କା, 200 ଟଙ୍କା ଏମିତି ସବୁ ପ୍ୟାକେଟ୍।
ଧୂପକାଠି ନାନାନ ରକମର। ଏଠି ଟି କପ୍ ମିଳୁଛି ଆଉ କ'ଣ ଚାଇନା ଗୁଡ଼ା ମିଳୁଛି କପ୍ ପ୍ଲେଟ୍।
କାଚ ମାନେ ବୋନ୍ ଚାଇନାର ସବୁ କପ୍, ପ୍ଲେଟ୍, ସବୁ ଡିସ୍ ମିଳୁଛି। ଏଇଟା ସବୁ 100 ଟଙ୍କା, 200 ଟଙ୍କାର ଛଅଟା, 300 ଟଙ୍କାର ଚାରିଟା, ଏମିତି ସବୁ ବ୍ଲାକ୍ ସବୁ ରକମର କଲର୍ ବିକ୍ରି ହେଉଛି। ଏଗୁଡ଼ା ସବୁ ୟୁପି ଦିଲ୍ଲୀରୁ ଆସିଛି ସବୁ।
ଏ କପ୍ ଗୁଡ଼ା କେତେ ଭାଇ? ଏ କପ୍ सब कितना କେତେ कप? चार चार पीस, मतलब 100 रुपये का चार पीस, छः पीस। तो ये सब कितना रेट? ये सब कितना रेट है बोला?
350 का है।
ବଡ଼ବେଜ, ବଡ଼ ବଡ଼ ଲମ୍ବାର ସବୁ ବଡ଼ବେଜ ତିଆରି ହେଉଛି, ଏଠି ବିକ୍ରି ହେଉଛି। ଏଗୁଡ଼ା ସବୁ ସେ ଦିଲ୍ଲୀରୁ ଆସିଛି, ସେ ହରିୟାଣା ସେପଟୁ।
100 ଟଙ୍କାର।
ଏଗୁଡ଼ା ସବୁ ଶାଢ଼ୀ ବିକ୍ରି ହେଉଛି, ଭଲ ଭଲ ସବୁ ଶାଢ଼ୀ, ଡିଜାଇନର ଶାଢ଼ୀ ଗୁଡ଼ା, ସବୁ କୁର୍ତ୍ତା, କୋରାପୁଟ ଶାଢ଼ୀ ଗୁଡ଼ା।
ଏଇ ଯେ ଠାକୁର ଗୁଡ଼ା କେତେ ଏଗୁଡ଼ା ସବୁ?
ଏଗୁଡ଼ା 100 ବାଲା
ହଁ, ଏଇ ଜଗନ୍ନାଥ
100।
ନା ସବୁ 100 ଟଙ୍କାର ସବୁ?
ଇଏ 100 ଅଛି, 200 ଅଛି।
ଏଇଠି ଆପଣଙ୍କର ବାମ୍ବୁ ମାନେ ବାଉଁଶରୁ ତିଆରି ସବୁ କ୍ରାଫ୍ଟ ଗୁଡ଼ା ବିକ୍ରି ହେଉଛି। ଆଉ ସବୁ ଏଇଟା ସବୁ ଉଲ୍ର ସବୁ ଏଗୁଡ଼ା ଆସନ ଫାସନ ବସିବା ଇଏ ତକିଆ, ଆପଣଙ୍କର ଟୋପି, ଏଗୁଡ଼ା ସବୁ ଶାଢ଼ୀ ବିକ୍ରି ହେଉଛି। ଏସବୁ ଏବେ ସେଇ ସମ୍ବଲପୁରୀ ଶାଢ଼ୀ ଗୁଡ଼ା ସବୁ। ଏ ତ ଗାମୁଛା, ଧୋତି ଏଗୁଡ଼ା ସବୁ ବିକ୍ରି ହେଉଛି, ସବୁ ଭଲ ଭଲ କଟନର ସବୁ।
ସେଇ ଗାମୁଛା ଗୁଡ଼ା କେତେ ଏଗୁଡ଼ା? 400 ଟଙ୍କା ଷ୍ଟାର୍ଟିଂ। 150 ଟଙ୍କା। ମୁଁ ଯେ 150 ଟଙ୍କା ରହୁଛି।
ଏସବୁ ଗାୟତ୍ରୀ SSGର ଆପଣ ହଳଦୀ ଗୁଣ୍ଡ, ଆପଣଙ୍କର ଇଏ ଗୁଣ୍ଡ, ଆପଣଙ୍କ ଧନିଆ, ବିରି, ଆପଣ ପାମ୍ପଡ଼, ଏସବୁ ବଡ଼ି, ଏସବୁ ଚାଉଳ ଭଜା, ମିକ୍ସଚର୍ ସବୁ ବିକ୍ରି ହେଉଛି। ଏଠାରେ ଆପଣଙ୍କର ସବୁ ତେଲ ମିଳୁଛି, ବଡି ଅଏଲ୍, ସବୁ ରକମର ତେଲ ମିଳୁଛି ଏଠି। ତ ସବୁ ସଜେଇବା, ଘର ସଜେଇବା ସବୁ ଜିନିଷ ଗୁଡ଼ା ମିଳୁଛି। ଆଉ ସବୁ ଆପଣଙ୍କର ଡେକୋରେସନ୍ ପାଇଁ
ସେ ଏଇଗୁଡ଼ା ସବୁ କେତେ ରେଟ୍ ଏଗୁଡ଼ା? ଏଇଗୁଡ଼ା କେତେ ରେଟ୍ ଏଇଗୁଡ଼ା? 50 ଟଙ୍କା ନା? ଶାଢ଼ୀ ଗୁଡ଼ା କେତେ ପଡ଼ୁଛି ସବୁ ଶାଢ଼ୀ ଗୁଡ଼ା?
ବି ସବୁ ଭେରାଇଟି ଭେରାଇଟି ସବୁ ଶାଢ଼ୀ ବିକ୍ରି ହେଉଛି ଏଗୁଡ଼ା ସବୁ।
ମାନେ ଷ୍ଟାର୍ଟିଂ କେତେ ରହୁଛି? ଓ, 7,500ରୁ ରହୁଛି ପୁରା ଷ୍ଟାର୍ଟିଂ। ଏ ସୁବର୍ଣ୍ଣପୁର ନା?
ସବୁ ବାଲେଶ୍ୱର ଗୁଡ଼ା ହାତ ତିଆରି ସବୁ ଏଗୁଡ଼ା ଡଲ୍ ଗୁଡ଼ା ଆଉ ପୁତଲା ଗୁଡ଼ା ସବୁ ବିକ୍ରି ହେଉଛି, ଷ୍ଟାଚୁ ଗୁଡ଼ା। ଏଇଠି ସବୁ ଆପଣଙ୍କର କାର୍ପେଟ୍ ବିକ୍ରି ହେଉଛି। ସବୁ ଦିଲ୍ଲୀ, ସେଇ ୟୁପି ସେ ସାଇଡ଼ରୁ ସବୁ, ପଞ୍ଜାବ ସାଇଡ଼ରୁ ସବୁ ଆଣିକି ଏଠି ବିକ୍ରି କରୁଛନ୍ତି। 1500 ଟଙ୍କା, 2000 ଟଙ୍କା।
भाई, ये सब क्या है? ये वाला, ये वाला क्या है?
मैं क्या है, मतलब घर में कारपेट कितना रेट रहता है? କ'ଣ କଶ୍ମୀର ଏଗୁଡ଼ା ନା କ'ଣ? କଶ୍ମୀର ଏଗୁଡ଼ା କ'ଣ କଶ୍ମୀର ଇଏ ନା କ'ଣ? ये वाला क्या कश्मीर का है? कितना रेट रहता है सर?
अलग अलग रेट है।
नहीं, स्टार्टिंग कितना रहता है? स्टार्टिंग कितना रहता है?
1500।
ଏଟା ସେ ୟୁକୋ ରୁରାଲ ସେଲ୍ସର ଆସିଛି ଏଟା। ଆଉ ଏଟା ସବୁ ହାତ ତିଆରି ଖାଇବା ଜିନିଷ ଆଉ ବିକ୍ରି, ସବୁ ଡଲ୍ ବିକ୍ରି ହେଉଛି, କପଡ଼ା ଫପଡ଼ା ଇଏ ସବୁ ଜିନିଷ ବି।
ଏଟା କେତେ ରେଟ୍ ରହୁଛି? 50 ଟଙ୍କା, 100 ଟଙ୍କା ଏମିତି ନା?
ଏଠି ତ ବ୍ୟାଗ୍ ବିକ୍ରି ହେଉଛି, ବିଭିନ୍ନ ରକମ ବ୍ୟାଗ୍ ବିକ୍ରି ହେଉଛି, ଯେଉଁ ହାତ ତିଆରି ଜୁଟ୍ର ବ୍ୟାଗ୍, ଉଲ୍ ବ୍ୟାଗ୍ ସବୁ। ଇଏ ସବୁ ପାରଳାଖେମୁଣ୍ଡିରୁ ଆସିଛି। ପାରଳାଖେମୁଣ୍ଡିର ସବୁ ମାନେ ହାତ ତିଆରି ସବୁ ଇଏ ଶାଲ, ଆପଣଙ୍କର ଚାଦର, ଏସବୁ କୁର୍ତ୍ତା, ସାର୍ଟ ସବୁ ବିକ୍ରି ହେଉଛି ଏଗୁଡ଼ା। ଆଉ
ଏଇଟା
ଏଇଟା ଭଦ୍ରକରୁ ଆସିଛି। ଆପଣଙ୍କର ସେ ବଡ଼ି ଫଡ଼ି, ଆପଣ ଗୋଲମରିଚ, ସବୁ ମସଲା, ଗୋଲମରିଚ, ଲବଙ୍ଗ, ଡାଲଚିନି।
ମରିଚ ଗୁଡ଼ା କେତେ ରହୁଛି? 20 ଟଙ୍କା।
ଏଟା ସବୁ ସିଲେଇ କରାଇକି ବନେଇକି ଆଣିଛନ୍ତି। ଆଉ ସବୁ ଟେଲରିଂ ବାଲା ସବୁ ବ୍ୟାଗ୍ ଫ୍ୟାଗ୍, ଡଲ୍ ସବୁ ଏଗୁଡ଼ା ସବୁ ତିଆରି କରି ଆଣିଛନ୍ତି। ଇଏ ବି ସେମିତିକା ଆପଣଙ୍କର ମା କାଲି ଏସବୁ ଡଲ୍ ଫଲ୍, ବସିବା ଆସନ, ପଛ ପୋଛିବା, ଗୋଡ଼ ପୋଛିବା ଆସନ, ଗୋଡ଼ ପୋଛିବା ପାଇଁ ଯେ ଆପଣ ବିକ୍ରି ହେଉଛି ସେ ଯେ କାର୍ପେଟ୍ ଗୁଡ଼ା, ସେଗୁଡ଼ା ସବୁ ମ୍ୟାଟ୍ ଗୁଡ଼ା, ମ୍ୟାଟ୍ ସବୁ ରକମର ମ୍ୟାଟ୍ ବିକ୍ରି ହେଉଛି। ଆଉ
ଏଗୁଡ଼ା କେତେ? ଏଗୁଡ଼ା 50 ଟଙ୍କା ନା?
ଇଏ ବି ସବୁ ଅରମାସ ତରଫରୁ ସବୁ ହାତ ତିଆରି ସବୁ ଜିନିଷ, ସବୁ ଠାକୁରଙ୍କର ଜିନିଷ, ଫ୍ରେମ୍, ଫଟୋ ଫ୍ରେମ୍, ଆପଣଙ୍କର ରିଙ୍ଗ, ଇଏ ସବୁ ରିଙ୍ଗ, ସବୁ ରକମ ଜିନିଷ ବିକ୍ରି ହେଉଛି। ଆଉ ସବୁ ରିଙ୍ଗ ବିକ୍ରି ହେଉଛି, କାନ ରିଙ୍ଗ, ଏଗୁଡ଼ା ସବୁ ଠାକୁରଙ୍କର ମାନେ ଇଏ ଟାଇପ୍ର ଆପଣଙ୍କର ଢେକି ଟାଇପ୍ର ସବୁ ବିକ୍ରି ହେଉଛି।
ଏଗୁଡ଼ା କେତେ ରେଟ୍ ରହୁଛି ମାନେ? 200, 200 ରେଟ୍।
ଆଉ ଠାକୁରଙ୍କ ସିମ୍ବଲ ଦେଇକି। ଏ ଗୋଟେ ହର୍ବାଲ ପ୍ରଡ଼କ୍ଟ ଲେଖା ହେଇଛି। ଏଟା ସବୁ ହର୍ବାଲର ସବୁ ଆୟୁର୍ବେଦିକର ଜିନିଷ ସବୁ ବିକ୍ରି ହେଉଛି ଏଠି। ଆଉ ଇଏ ସବୁ କଟକରୁ ଆସୁଛନ୍ତି। ଏଇଟା ଗୋଟେ ସବୁ ମାନେ ଠାକୁରର ସାମଗ୍ରୀ ଆଉ ବଣିଆ ଜିନିଷ ସବୁ, ଠାକୁରଙ୍କର ସଳିତା ଫଳତା, ଇଏ ଠାକୁରଙ୍କ ଯେତିକି ମୂର୍ତ୍ତିରେ ଲାଗେ ସଜାସଜି ଜିନିଷ ସବୁ।
20 ଟଙ୍କା।
ଏଠି ବିଭିନ୍ନ ରକମ ବ୍ରାଣ୍ଡର ଆସିଛି ଅଗରବତୀ, ଗଞ୍ଜାମରୁ ଆସିଛି ସବୁ ରକମର ଅଗରବତୀ, ଧୂପକାଠି। ଏ ତ ସବୁ ରକମର ଡେକୋରେସନ୍ ଜିନିଷ ଗୁଡ଼ା। ଆଉ ସବୁ ଘରେ ସଜାଇବା ପାଇଁ ଫୁଲ, ଫ୍ଲାୱାର ବେସ୍, ଇଏର କାଠର ତିଆରି, ମାନେ ବାଉଁଶର ତିଆରି ସବୁ ଜିନିଷ, ଏସବୁ ଫୁଲ ବିଭିନ୍ନ ରକମ।
ये वाला 200, 150, 150 रुपया ସବୁ ମିଳୁଛି। 200, 150, 200 ଟଙ୍କା ସବୁ ମିଳୁଛି। ଆଉ ଜିନିଷ ये सब कितना भैया? ये सब कितना है?
1500।
1500, 2000 ଟଙ୍କା ଷ୍ଟାର୍ଟିଂ ରହୁଛି ପ୍ରାଇସ୍ ଆଉ ସବୁ।
ଏଟା ବାଲେଶ୍ୱର ଯେତିକି ସାହିତ୍ୟ ଅଛି, କଲଚର ଅଛି, ତାରି ବିଷୟରେ ଏଟା ଗୋଟେ ଷ୍ଟଲ୍ ପଡ଼ିଛି। ମନ୍ଦିର, କ୍ଷୀରଚୋରା ମନ୍ଦିର ହଉ, ପଞ୍ଚଲିଙ୍ଗେଶ୍ୱର ହଉ, ଫକୀରମୋହନ ସେନାପତି ହଉ, ସବୁ ରକମର ମହାପୁରୁଷମାନଙ୍କର ସବୁ ଏଠି ପଡ଼ିଛି। ଆଉ
ଏବଂ କାର୍ତ୍ତିକ ଆ କା କାର୍ତ୍ତିକ।
ଏଟା ଗୋଟେ ତାନିଆ SSG group. ଏଟା ଶିମିଳିପାଳ ମୟୂରଭଞ୍ଜରୁ ଆସିଛି। ଇଏ ସବୁ ରକମର ମହୁ ଆଉ ବଡ଼ି, ଏସବୁ ଆୟୁର୍ବେଦିକ ଜିନିଷ ସବୁ ଏଠି, ପତ୍ର ଆଉ କ'ଣ କ'ଣ ତେଲ ସବୁ ଏସବୁ ବିକ୍ରି ହେଉଛି। ଆଉ
ନାଇଁ, ଏଗୁଡ଼ା କି ଜିନିଷ ନା ଏଗୁଡ଼ା? ଡାଲଚିନି ଏଗୁଡ଼ା, ଡାଲଚିନି ଏଗୁଡ଼ା କେତେ? ଏଗୁଡ଼ା କେତେ ପ୍ୟାକେଟ୍? କେତେ ମାନେ କେତେ ରେଟ୍ କେତେ?
40 ଟଙ୍କା।
40 ଟଙ୍କା ପ୍ୟାକେଟ୍ ରହୁଛି ଡାଲଚିନି, 40 ଟଙ୍କା। ଏ ଶାଢ଼ୀ ଗୁଡ଼ା କେତେ ରେଟ୍ ଭାଇନା? ଏଗୁଡ଼ା କେତେ ରେଟ୍ ଭାଇନା ଶାଢ଼ୀ?
ଏଇଟା ଡିସକାଉଣ୍ଟ ପରେ 7500 ଟଙ୍କା।
ମାନେ ଷ୍ଟାର୍ଟିଂ କେତେ ରହୁଛି? 7000?
1500।
1500ରୁ ଷ୍ଟାର୍ଟିଂ, 1500ରୁ ନେଇକି 7000 ନା? ହଁ, ଭଲ ଭଲ ଶାଢ଼ୀ ସବୁ 1500ରୁ 7000, 8000 ରେଟ୍। ଭାଇ, ଏସବ ଏଗୁଡ଼ା କେତେ? ଏଗୁଡ଼ା कितना ରେଟ୍? 200, 200 ଟଙ୍କା ରେଟ୍ ସବୁ ଫୁଲ ଗୁଡ଼ା। ଆଉ ଏ ବାଲା 100, ହଁ, 100 ଟଙ୍କାର ସବୁ ମିଳୁଛି ଏଠି। ଆଉ
ମୟୂରଭଞ୍ଜରୁ ଆସୁଛନ୍ତି। ଏଠି ସବୁ ବଡ଼ି, ନାନା ରକମର ମହୁ, ଆପଣଙ୍କର ଇଏ ମାଣ୍ଡିଆ ଫାଣ୍ଡିଆ, ଅରୁଆ ଚାଉଳ ଆଉ ତୁଳସୀ ଅଏଲ୍, ରାଶି ତେଲ ସବୁ ରକମ ବିକ୍ରି। ଆଉ ସବୁ ଚୂର୍ଣ୍ଣ ବିକ୍ରି ହେଉଛି, ବେଲପତ୍ର ଚୂର୍ଣ୍ଣ, ନିମ ଚୂର୍ଣ୍ଣ, ଆପଣଙ୍କର ମୁଲତାନୀ ମିଟ୍ଟି, ତେଲ, ସବୁ ରକମର। ଇଏ କେଉଁଠି ଆପଣଙ୍କର ପାର୍ଟି ବାଟି ହେଲେ, କେଉଁଠି ପ୍ରୋଗ୍ରାମ୍ ହେଲେ, ଏସବୁ ଘରେ ସଜେଇବା ପାଇଁ, କେଉଁଠି ଆପଣଙ୍କର ଇଏରେ ସେଇ ପ୍ରୋଗ୍ରାମରେ ସେ ସଜେଇବା ପାଇଁ ବ୍ୟାଗ୍ ଫ୍ୟାଗ୍, ନାନା ରକମ ବ୍ୟାଗ୍ ବିକ୍ରି ହେଉଛି।
अच्छा, ये
ଇଏ ଅନୁଗୁଳର ଷ୍ଟଲ୍ ଆସିଛି। ଏଇଟା ସବୁ ରକମର ମାଣ୍ଡିଆ ଯେତିକି ତିଆରି ଜିନିଷ ସବୁ ମିଳୁଛି ଏଠି। ଆଉ ସବୁ ରକମ ଶାଢ଼ୀ, ରୁମାଲ ମିଳୁଛି। ବଲାଙ୍ଗୀରରୁ ଆସିଛି ଏଠି ସବୁ ମାଟି ତିଆରି ଜିନିଷ, କଳସୀ, ହାଣ୍ଡି, ଆପଣଙ୍କର ଝୁଡ଼ି, କପ୍ ସବୁ ଆସିଛି। ଇଏ ସବୁ ରିଙ୍ଗ, ବଡ଼ ବଡ଼ ରିଙ୍ଗ, ସବୁ ବନ୍ଧୁକ ଷ୍ଟାଇଲର ରିଙ୍ଗ, ଏଠି ଚାବି ରିଙ୍ଗ ସବୁ, ଡଲ୍ର, ବେବି ଡଲ୍। ଚାଦର ଆସିଛି, 300 ଟଙ୍କା, 400 ଟଙ୍କା ଗୋଟେ ଗୋଟେ ଦାମ। ନାଗପୁରର ଆୟୁର୍ବେଦିକ ଜିନିଷ ସବୁ ଆସିଛି ଏଠି। ସବୁ ରକମର ମୁଣ୍ଡ ବ୍ୟଥାଠାରୁ ପେଟ ଠାରୁ ସବୁ ରକମର ଆୟୁର୍ବେଦିକ ଜିନିଷ ଆସିଛି ଏଠି। ନାକ ବଥା, ତଣ୍ଟି ବଥା, ସବୁ ରକମର। ଇଏ ଫର୍ଣ୍ଣିଚର ବାଲା ଆସିଛି। ଇଏ ସବୁ ସେଇ ଦିଲ୍ଲୀ, ଗୁଜୁରାଟରୁ ସବୁ ଆସିଛି। ନାନା ରକମ ଚେୟାର, ଟେବୁଲ, ଫର୍ଣ୍ଣିଚର ତ ସବୁ ସଜାଇଛି। ଇଏ ବି ସେଇ ବେତର ଆଉ ମେଟାଲର ତିଆରି ସବୁ କିଛି କିଛି ଜିନିଷ, ସଜେଇବା ଜିନିଷ। ଆଉ ସବୁ ହସ୍ତତନ୍ତ୍ର, ହସ୍ତଶିଳ୍ପ ସବୁ ଜିନିଷ। ଆଉ ଏସବୁ କୋସମେଳାର ଆତ୍ମନିର୍ଭର ସବୁ ମେଳା ପଡ଼ୁଛି ଏଗୁଡ଼ା। ଆଉ ସବୁ ଡୋରେମନ୍ ଫୋରେମନ୍, ବେବି ଡଲ୍, ଏସବୁ ପୁତୁଲା, ଆପଣଙ୍କର ଭାଲୁ ଏସବୁ ପଡ଼ିଛି ଏଗୁଡ଼ା। ଆଉ ବିୟର, ରେଟ୍, ଖରଗୋଶ।
ये सब कितना रेट है? 160, 180।
180।
ये सब भी वैसा?
30, ये 30, ये 50।
अच्छा।
ऐसे ये 90।
सब अलग अलग रेट है।
ସବୁ ହସ୍ତତନ୍ତ୍ର, ହସ୍ତଶିଳ୍ପ ସବୁ ଭୁବନେଶ୍ୱର ଆସିଛି। ହାତ ତିଆରି ବ୍ୟାଗ୍ ସବୁ, ଇଏ ଆସନ, ଏସବୁ ଠାକୁରଙ୍କର ଫ୍ରେମ୍, ଇଏ ସବୁ ରକମ ବ୍ୟାଗ୍ ରହୁଛି, ଶାଢ଼ୀ। ସେ ବାଉଁଶ ତିଆରି, ବେତ ତିଆରି ନାନା ରକମ ଝୁଡ଼ି ଫୁଡ଼ି, ଆପଣଙ୍କର ସବୁ ବେଲା ଟାଇପ୍ର ତାଟିଆ ଏସବୁ ବିକ୍ରି ହେଉଛି। ଆସନ, ବହୁତ ରକମ ଜିନିଷ। ଛୋଟ ଛୋଟ ଡଲ୍ ଗୁଡ଼ା ବିକ୍ରି ହେଉଛି, କଠପୁତଲି କଠପୁତଲି।
ବଡ଼ଟା 140 ଆଉ ଛୋଟଟା 70।
ଚଢ଼େଇ ବସା, ଚଢ଼େଇ ବସା ତିଆରି ସବୁ ବିକ୍ରି ହେଉଛି, ହାତୀ ତିଆରି। ଆଉ ଏଗୁଡ଼ା ବଢ଼ିଆ ବଢ଼ିଆ ଜିନିଷ, 100 ଟଙ୍କା, 150 ଟଙ୍କା ଏମିତି ରେଟ୍।
ଏଗୁଡ଼ା କେମିତିଆ ରେଟ୍ ରହୁଛି ମ୍ୟାଡ଼ାମ୍? 70, 100 ଟଙ୍କା, 100 ଟଙ୍କା ସବୁ।
ତନ୍ତ ହାତ ଶିଳ୍ପ ତିଆରି ସବୁ ଫୁଲ ଫୁଲ, ଆପଣ ସଜେଇବା ଜିନିଷ, ନାନା ରକମର ସବୁ ମୁକୁଟା, ଏଠି ବ୍ୟାଗ୍ ସବୁ ମିଳୁଛି, ଚୁଡ଼ି ଏସବୁ। ଏଠି ସବୁ କୁର୍ତ୍ତିକା କ୍ରାଫ୍ଟ, ସବୁ ହାତ ତିଆରି ସବୁ କ୍ରାଫ୍ଟ, ଆଉ ମାଟିର ସବୁ ଜିନିଷ ଗୁଡ଼ା, ଆଉ ଠାକୁର ମାକୁର ମୂର୍ତ୍ତି। ଛୋଟ ଛୋଟ ସବୁ ଠାକୁର ବହୁତ ବହୁତ ସୁନ୍ଦର ସୁନ୍ଦର ସବୁ ବିକ୍ରି ହେଉଛି। ଠାକୁର ଗଣେଶ, ଲକ୍ଷ୍ମୀ, ପାର୍ବତୀ, ଶିବ, ଗଣେଶ, ରାଧା, କ୍ରିଷ୍ଣା, ସବୁ ରକମର ଗୋଟେ ଡଲ୍ ଆଉ ଛୋଟ ଛୋଟ ମୂର୍ତ୍ତି ଗୁଡ଼ା ଆଉ ଡଲ୍ ଏସବୁ 100 ଟଙ୍କା, 50 ଟଙ୍କା ଏମିତି ସବୁ ରେଟ୍ ରହୁଛି। ଏ ବି ବହୁତ ସୁନ୍ଦର ହାତ ତିଆରି ଫଟୋ ଫ୍ରେମ୍ ଗୁଡ଼ା ବହୁତ ସୁନ୍ଦର ସୁନ୍ଦର ଲାଗୁଛି। ଗୋଟେ ଠାକୁରଙ୍କର ସବୁ ବିକ୍ରି ହେଉଛି। ଏଗୁଡ଼ା ସବୁ କାନ୍ଥରେ, ୱାଲ୍ରେ ସଜେଇବା ପାଇଁ ଆଉ ସବୁ ଘରେ ସଜେଇବା ପାଇଁ, ଉପରେ ଆପଣଙ୍କ ସିଲିଂରେ ହଉ, କାନ୍ଥରେ ହଉ। ସ୍ପେଶାଲ ଚୁଡ଼ି ଲକ୍ସା, ଲକ୍ସା ଗୋଟେ କ'ଣ ଗୋଟେ କାଠ ଗୋଟେ ମେଟେରିଆଲ ହେଉଛି, କାଠ ମେଟେରିଆଲ, ସେଇଟାର ଦୁଇଟାକୁ 150 ଟଙ୍କା, ଦୁଇଟାକୁ 150 ଟଙ୍କା, 300 ଟଙ୍କା ଏମିତି ସବୁ ରେଟ୍।
ଚୁଡ଼ି ସବୁ ନୂଆ ନୂଆ ଷ୍ଟାଇଲର।
ସବୁ ଓରମାସ ତରଫରୁ ସେ ଶଙ୍ଖ ଫଙ୍ଖ ତିଆରି କରିକି ଏଗୁଡ଼ା ସବୁ ସୁନ୍ଦର ସୁନ୍ଦର ବିକ୍ରି କରୁଛନ୍ତି ଆଉ।
750, ତିଆରି 800।
ଏଟା ଜେଲର ଯେ ଅଛି, ସେଇ କପଡ଼ା ସବୁ ବିକ୍ରି କରୁଛନ୍ତି, ସାର୍ଟ ଫାର୍ଟ, ସାର୍ଟ, ଧୋତି।
ଖାଣ୍ଟି ଅରିଜିନାଲ ମହୁ 250 ଗ୍ରାମକୁ 200 ଟଙ୍କା ବିକ୍ରି ହେଉଛି। ଏଇ ଟାଇପ୍ର ପ୍ୟାକେଟ୍ ଗୁଡ଼ା ସବୁ ଡବା। ଆଉ
ଗୋଟେ ଗଭର୍ଣ୍ଣମେଣ୍ଟ ସ୍କିମ୍ର ଗୋଟେ ପଡ଼ିଛି ଏଟା ଇଏର ଷ୍ଟଲ୍ଟା। ଏଟା ସବୁ ଯେତିକି ଗଭର୍ଣ୍ଣମେଣ୍ଟର ଯୋଜନା ଚାଲିଛି, ସେଗୁଡ଼ାରେ ପଡ଼ିଛି ଏଟା। ନାନା ରକମର ଫର୍ଣ୍ଣିଚର ତିଆରି ହେଇଛି, ଏଗୁଡ଼ା ସବୁ ଆଣିକି ବିକ୍ରି କରୁଛନ୍ତି ବାହାରୁ। ଆଉ ଏଗୁଡ଼ା ଷ୍ଟିଲ୍ର, ଆପଣଙ୍କର ଲୁହାର ଏମିତି ସବୁ ବିକ୍ରି ହେଉଛି। ଟେବୁଲ, ଜିନିଷ ରଖିବା ପାଇଁ ଫର୍ଣ୍ଣିଚର ସବୁ ଆଇଟମ୍ ଗୁଡ଼ା। ଆଉ ଏଇଟା କୋସମ୍ୱ ମେଳାର ଏଇ ଟାଇପ୍ର ଗୋଟେ ସେଲ୍ଫି ପଏଣ୍ଟ କରାହେଇଛି। ଏଇଟା ଭିତରେ ଏଠି ସବୁ ସେଲ୍ଫି ଫଟୋ ଉଠାଇବା ପାଇଁ ଏଇଟା ବି ବହୁତ ଆକର୍ଷଣୀୟ ଲାଗୁଛି। ସବୁ ଯେ ଶାଢ଼ୀ ତିଆରି ହୁଏ, ତାରି ମେସିନ୍ ଗୋଟେ ଆଣିକି ପକେଇଛନ୍ତି ଷ୍ଟଲ୍ରେ। ଏଟା ଘର ଗୋଟେ ତିଆରି ହେଇକି ଏଟା ସବୁ ବନେଇ ଦେଖାଇବା ପାଇଁ ଆକର୍ଷଣୀୟ ଗୋଟେ କରାହେଇଛି ଏଇଟା। ଆଉ
প্রজাপতি নাচি নাচি ঘুরি ঘুরি উড়ি।
ଏ ନାନା ରକମ ଖାଇବା ଆଇଟମ୍ ପଡ଼ିଛି। ଷ୍ଟଲ୍ ଗୁଡ଼ା ବହୁତ ବଡ଼ ବଡ଼ ଷ୍ଟଲ୍। ଚିକେନ୍ ଆଇଟମ୍, ଚିକେନ୍ର ମୁଢ଼ି ମାଂସ, ଚକୁଳି ଆଇଟମ୍, ରୁଟି ଚିକେନ୍, ସବୁ ରକମ ଆଇଟମ୍। ବାବା ବାଣେଶ୍ୱର ଚାଟ୍ ଏପଟେ ପଡ଼ିଛି, ବାଉଁଶ ପୋଡ଼ା ଚିକେନ୍ ବାରିପଦାର ସବୁ ଭଲ ଭଲ ଆଇଟମ୍ ପଡ଼ିଛି। ଆଉ ଲୋକଙ୍କ ଭିଡ଼, ଖାଇବାରେ ପ୍ରବଳ ଭିଡ଼। ଏଠି ଗୋଟେ ଗାଟୁଙ୍ଗା ଗୋଟେ ନୂଆ ଷ୍ଟଲ୍ ପଡ଼ିଛି। ଏଠି ବି ବହୁତ 100 ଟଙ୍କା ଆଉ ସେଟା ଯେଉଁ ସବୁ ରେଟ୍ ଚାର୍ଟ ଲେଖା ହେଇଛି, ସବୁ ଖାଇବା ଜିନିଷ। ଆଉ ରୋଜି କିଚେନ୍ ବି ଏଥରକ ପଡ଼ିଛି, ଯେ ଫେମସ୍ ୟୁଟ୍ୟୁବର ଯେ ରୋଜି କିଚେନ୍, ସିଏ ବି ପଡ଼ିଛି ଏଥିରେ। ତାର ନାନା ରକମ ସବୁ ଜିନିଷ ଏଠି ତିଆରି ହେଉଛି, ଲୋକ ଖାଉଛନ୍ତି, ମଜା ନେଉଛନ୍ତି। ଆଉ ଚାନ୍ଦିପୁର ଟେଷ୍ଟ ରେଞ୍ଜର ଡିଆରଡିଓର ଗୋଟେ ପଡ଼ିଛି ମିଜାଇଲ୍ ସେଣ୍ଟରଟା। ପୁରା ମିଜାଇଲ୍ ସବୁ ଅଗ୍ନି ଫଗ୍ନି, ଅଗ୍ନି 3, ଅଗ୍ନି 4 ସବୁ ମିଜାଇଲ୍ ଗୁଡ଼ା ଏଠି ଶୋ କରାହେଇଛି। ଆଉ ଦେଖିବା ପାଇଁ ଏଠି ଲୋକ ଦେଖୁଛନ୍ତି, ଭିତରେ ଯାଇକି ସବୁ ଇଏ ଗୁଡ଼ା ସେଲ୍ଫି ଉଠାଉଛନ୍ତି। ଆଉ ଏ ମିଜାଇଲ୍ର ସବୁ ଆକାଶ, ବ୍ରହ୍ମୋସ, ସେପରି ଆପଣ ସବୁ ରକମ ଅଗ୍ନି 4, ଅଗ୍ନି 5 ସବୁ ଏଠି ଶୋ କରାହେଇଛି, ଦେଖାଉଛନ୍ତି। ଆଉ ଏଇଟା ବଡ଼ ଷ୍ଟେଜ୍ କରାହେଇଛି। ଏଠି ସବୁ ଚାଲିଛି ବଡ଼ ବଡ଼ ପ୍ରୋଗ୍ରାମ, ସବୁ ଇଭେଣ୍ଟ ଚାଲିଛି, କନସର୍ଟ ଚାଲିଛି, ପ୍ରୋଗ୍ରାମ ଆଉ ଡେଲି ଚାଲିଛି ଏଠି। ଆଉ ଏପଟେ ଆପଣ ଟ୍ରାକ୍ଟର ଫ୍ରାକ୍ଟର ଯେତିକି ଅଛି ସବୁ ସେଇ ତାରି ଗୋଟେ ଷ୍ଟଲ୍ ପଡ଼ିଛି, ବହୁତ ରକମ ଷ୍ଟଲ୍ ପଡ଼ିଛି। ଆଉ କି ଚାଷ ଏଗ୍ରିକଲଚର କରିବାର ଯେତିକି ଜିନିଷ ଦରକାର ହୁଏ, ସବୁ ଏଠି ଆପଣଙ୍କର ଷ୍ଟଲ୍ ଗୁଡ଼ା ପଡ଼ିଛି। ତ ଏଗୁଡ଼ା ସବୁ ଆପଣ ଥ୍ରେସର ମେସର, ଏଗ୍ରିକଲଚରାଲ ହାରଭେଷ୍ଟର, ଏ ଡିପର, ୱିଡର, ୱିଣ୍ଡ ବାଇଣ୍ଡର, ସବୁ ଟ୍ରାକ୍ଟର ସବୁ ବିକ୍ରି ହେଉଛି ଏଠି। ଗ୍ରାଇଣ୍ଡର, ଚିନାବାଦାମ ଚାଷ ଇଏ କରିବା ପାଇଁ, ବନେଇବା ପାଇଁ, ଗମ ପିଷିବା ପାଇଁ ସବୁ ରକମ ବିକ୍ରି ହେଉଛି ଜିନିଷ ଗୁଡ଼ା। ଏଠି ମାଣ୍ଡିଆର ସବୁ ରକମ ବିସ୍କୁଟ୍ ଫିସ୍କୁଟ୍, 100 ଟଙ୍କା, 150 ଟଙ୍କା ପ୍ୟାକେଟ୍ ଗୋଟେ ଗୋଟେ, ମୁଡ଼କି ଫୁଡ଼କି, ଆପଣଙ୍କର ଲଡ଼ୁ, ସବୁ ରକମ ଜିନିଷ। ମାଣ୍ଡିଆର ଫ୍ରିରେ ଖାଇବା ଦିଆ ହେଉଥିଲା, ସରିଯାଇଛି। ଆଉ ଏଠି ସବୁ ଏଗ୍ରିକଲଚର ଯେତିକି ସବୁ ମୁଗ, ବିରି, ସବୁ ବାଜରା ଚାଷ ପାଇଁ ସବୁ କେମିକାଲ ଫେମିକାଲ ତାର ଗୋଟେ କେମିତି କରିବେ, ସେଇ ସବୁ ବିକ୍ରି ହେଉଛି ଏଠି। ଗବେଷଣା କେନ୍ଦ୍ର ହର୍ଟିକଲଚରର ଗୋଟେ ଏଠି ଥିମ୍ କରାହେଇଛି ଗୋଟେ। ଏଇଟା ପାର୍କ ଟାଇପ୍ର, ଫୁଲ ଫୁଲ ନାନା ରକମ ଫୁଲ ଗଛ ରଖାହେଇଛି। ଏଠି ସବୁ ଭିଡ଼ିଓ ସେଲ୍ଫି ଉଠାଉଛନ୍ତି, ଭଲ ଲାଗୁଛି। ଏଠାରେ ବାଲେଶ୍ୱର ୟେଷ୍ଟରଡେ ଟୁମୋରୋ ଥିମ୍ ଗୋଟେ କରାହେଇଛି। ଏଠି ସବୁ ମ୍ୟାଗାଜିନ୍ ଟାଇପ୍ର ଗୋଟେ କରାହେଇଛି। ଆଉ ଯେତିକି ମହାପୁରୁଷଙ୍କର ବାଲେଶ୍ୱର ଯେତିକି କଳା ଅଛି, ବାର୍ଡ଼ ମାନେ ପକ୍ଷୀମାନଙ୍କର ଗୋଟେ ଥିମ୍ କରାହେଇଛି, ଗୋଟେ ଫଟୋ ସବୁ ରକମର ପକ୍ଷୀର, ବିଭିନ୍ନ ରକମ ପକ୍ଷୀର ଏଠି ଥିମ୍ କରାହେଇଛି। ଆଉ ସେପଟେ ସାଇଡ଼ରେ ସବୁ ବାଲେଶ୍ୱର ଯେତିକି ସବୁ ମନୁମେଣ୍ଟ ଗୁଡ଼ା ଅଛି, ସବୁ ହିଷ୍ଟୋରିକାଲ ଜିନିଷ ଗୁଡ଼ା, ମନ୍ଦିର ଫନ୍ଦିର ସବୁ ଇଏ ଗୁଡ଼ା, ଐତିହାସିକ ସବୁ ଜିନିଷ ଗୁଡ଼ା ଫଟୋ ଫ୍ରେମ୍ କରାହେଇଛି, ଲଗାହେଇଛି ଦେଖିବା ପାଇଁ। ଆଉ ମହାପୁରୁଷମାନଙ୍କର ଇଏ। ଆଉ ଏଇଠି ଗୋଟେ କ୍ୟାଫେ କରାହେଇଛି, ଏଇଟା ବହୁତ ସୁନ୍ଦର ଲାଗୁଛି। ଏଇଟା ୟୁନିକ୍ ଟାଇପ୍ର ଗୋଟେ କରାହେଇଛି, ସୁନ୍ଦର ଲାଗୁଛି। ସବୁ ଏଠି ଆସୁଛନ୍ତି ଦେଖିବା ପାଇଁ ସବୁ। ପୁରା ମେଳାଟା ପଡ଼ିଛି, ଆପଣଙ୍କୁ ଦେଖେଇଦେଲି। କେମିତି ଲାଗିଲା ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ରହିଲି, thank you.